ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଉ ସାଙ୍ଗମାନେ, ଆଜି ଗୋଟେ ଜିନିଷଟେ ବନେଇବା।
ନା, ଏଇଟା 15 ଦିନ ହେଲାଣି ଗୋଟେ ଜିନିଷ ଏଇଠି ଥୁଆ ହେଇଛି। ଇଏ ଗୋଟେ ପିଲା କରିବ କରିବ ବୋଲି ଟୋଟାଲି ଏଇ ଜିନିଷଟାକୁ କେବେ ପ୍ରିପାରେସନ କରୁନାହିଁ।
ଅଳସୁଆମି।
ହେଲା, ଅଳସୁଆମି। ତ ଚାଲନ୍ତୁ, ଆଜି ଯିବା, ଦେଖିବା ୟାର ପ୍ରିପାରେସନଟା କ'ଣ ହବ। ଆର ପ୍ରିପାରେସନଟା କ'ଣ ହବ, ଚାଲନ୍ତୁ ଦେଖିବା।
Let's go.
ଚାଲ।
ଫଲୋଇଂ। ପ୍ରଥମେ ବାଦାମଟାକୁ ଭାଜିବା।
ଅଳ୍ପ କିଛି ବାଦାମ ନେଇ ତାକୁ ପୁରା ଭଲସେ ଭାଜିବା। ପୁରା ଭଲସେ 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 କରି ଭାଜିକିରି ଗୋଟେ ଅଲଗା ଜାଗାରେ କାଢ଼ିଦେବା। ଏଠି ସ୍ୱାଇଁ ସାର୍ ନଡ଼ିଆ କରୁଛନ୍ତି, ମୁଁ ଗୋଲମରିଚ ଆଉ ଗୁଜୁରାତିକୁ ଗୁଣ୍ଡ କରୁଛି। ସେଇ ଭଜା ହେଇଥିବା ବାଦାମକୁ କହିଲି, ସ୍ୱାଇଁ ସାର୍, ଆପଣ କାମରେ ଲାଗିଯାଆନ୍ତୁ, ମୁଁ ଏଠି ବାଟଣ ଦେବି।
ବାଦାମ ପୁରା କୁଟୁକ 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 କୁଟୁମ କୁଟୁମ କରୁଛନ୍ତି। ଦେଖିଲ ଟିକେ, ବାଦାମ କୁଟୁମ କୁଟୁମ କରୁଛ, ଦେଖିଲ ଟିକେ ସାଙ୍ଗମାନଙ୍କୁ। ଆରେ ବା, ପୁରା ମିକ୍ସଚର ଭଳିଆ କୁଟୁମ କୁଟୁମ କରିଦେଇଛ ନାଇଁ କି?
ଏଠି ସ୍ୱାଇଁ ସାର୍ 500 ଗ୍ରାମର ଗୁଡ଼ ନେଇଗଲେ। ଗୁଡ଼କୁ ପୁରା ଭଲସେ ପାଗ ବନାଯିବ।
ଓ, ମୋର ଏପଟେ ରାଶି ଭଜା ଚାଲିଛି, ସେପଟେ ସ୍ୱାଇଁ ସାର୍ଙ୍କର ଗୁଡ଼ଟା ପାଗ ହବ। କ'ଣ କହୁଛନ୍ତି ସ୍ୱାଇଁ ସାର୍? ସ୍ୱାଇଁ ସାର୍, କ'ଣ କହୁଛନ୍ତି? ଗୁଡ଼ ପାଗଟା ହଉଛି ନା?
କାଇଁ ସିମ୍ କରିଦେଇଛି ବା ଏ।
ତୁ ଆସେ ଭଲେ। ନଡ଼ିଆ ପକିଆ ହେଇ।
ପକେଇଦେ, ପକେଇଦେ ସବୁ।
ଚଲାଅ, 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 ଚଲାଅ। ସ୍ୱାଇଁ ସାର୍, ଦେଖିଲ, ରାଶି ହେଇଗଲାଣି। ହଁ।
ହୁଁ।
ପିନଟ୍ ବାଦାମ ଦେଲା। ବାଦାମ ଛେଚା ହେଇକି ଥିଲା, ପୁରା ଦରଦରା ଦରଦରା ହେଇକି ଥିଲା। ବାଦାମଟା ଦିଆହେଲା ନାଇଁ କି? ହଁ।
ହୁଁ।
ଆରେ, କିଛି ତ କୁହ।
ହଁ ବା, ବାଦାମ ପଡ଼ିଲା।
ନନସେନ୍ସ।
ବାଦାମ ପଡ଼ିଲା ପରେ ତାକୁ ଟିକେ ଘାଣ୍ଟି ଦବା।
ୟେସ୍, ଟିକେ ଭାଜି ହେଲା ପରେ କ'ଣ ପକେଇବା?
ଗୁଜୁରାତି ଟିକେ ପକା।
ଗୁଜୁରାତି ପକେଇବା ଏବେ?
ହୁଁ।
ଦେବି?
ହୁଁ।
ଗୁଜୁରାତି, ଗୋଲମରିଚ ଗୁଣ୍ଡ ନାଇଁ କି?
ହୁଁ।
ମିକ୍ସିଂ ମିକ୍ସିଂ ହେଇକି ଥିଲା। ପୁର ଟିକେ ଭଜା ହଉଛି ଭଲସେ। ନଡ଼ିଆଟା ଟିକେ ଭାଜି ହେଲେ ଭଲ ଲାଗିବ ନାଇଁ କି? ସ୍ମେଲଟା ବି ତାର ଆସିବ ନା?
ସ୍ମେଲ୍ ତ ଆସିଲାଣି।
ଆସିଲାଣି ନା? ପୁରା ଆକୁ ପକେଇବା। ହଁ ସାର୍?
ହୁଁ।
ଆକୁ ପକେଇବା?
ହୁଁ।
ପକେଇଦଉନ। ବର୍ତ୍ତମାନ ଆମେ ଭଜା ହେଇଥିବା ରାଶିକୁ ଦେବା। ଆଉ ଆମେ ଯେତେବେଳେ ଦୋକାନରୁ ରାଶି ଆଣିଥିଲୁ, ମାନେ ଚୋପାର ନଥିଲା, ଧଳା ରାଶି, ତ ଆମକୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିନଥିଲା। ତ ଏ ରାଶି 1 କେଜିର ରାଶି 500 ଗ୍ରାମର ଗୁଡ଼ରେ ଭଲସେ ବନାଯାଇଛି। ଆଉ ନଡ଼ିଆ ପଡ଼ିଛି, ଗୋଟେ ନଡ଼ିଆ ପଡ଼ିଛି, ଗୋଟେ ଆଉ ଗୋଟେର ଅଧା ନଡ଼ିଆ ପଡ଼ିଛି। ଆଉ ନଡ଼ିଆ ଟିକେ ଅଧିକା ପଡ଼ିଲେ ଭଲ ଲାଗିବ, ଟିକେ ମାନେ ନରମ ରହିବ ପାଗଟା, ଭଲ ଲାଗିବ ଖାଇବା ପାଇଁ। ତ ରାଶିଟା ପକେଇକି ପୁରା ଭଲସେ ପୁରା ଗୋଳେଇବା, ଗୋଳେଇବା, ଗୋଳେଇବା। ଟଣ୍ଟଣା। ତ ସାଙ୍ଗମାନେ, ଯେଉଁ ଜିନିଷଟା ଆମେ ବନେଇବା ପାଇଁ କହୁଥିଲୁ ଆଉ ସସ୍ପେନ୍ସ ରଖିଥିଲୁ, ଇଏ ହେଉଛି ସେଇ ଜିନିଷଟା, ରାଶି କୋରା। ଏବେ ତ ଅଧା ଅଧି ପୁରା ପ୍ରିପାରେସନ୍ ହେଇଛି। ଆମେ ଏବେ ଗୋଲ ତ ଗୋଲ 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 କରି ରାଶି ଲଡ଼ୁ ବନେଇବା। ସେ ରାଶି ଲଡ଼ୁ ହଉ କି ରାଶି କୋରା ହଉ, ସବୁ ତ ସେମ୍, ସେଇ ଗୋଟେ ହିଁ ଜିନିଷ। ତ ସାଙ୍ଗମାନେ, ଏଇ ଯେଉଁ ଘିଅ ମୁଁ ଘରେ ହିଁ ବନେଇଥିଲି। ତ ଏଇ ରିସେଣ୍ଟଲି କିଛି ଦିନ ପୂର୍ବରୁ ଘିଅଟା ଘରେ କରିଥିଲି। ଆଉ ଘର ଯେଉଁ କ୍ଷୀର ମଗଉଛି, ତ ସେଇ କ୍ଷୀରରୁ ସର ବାହାର କରିକିରି ଘିଅ ବାହାର କରିଥିଲି। ତ ଏଇ ଘିଅକୁ ହାତରେ ଲଗେଇକି ଲଡ଼ୁ ବନେଇବା, କାହିଁକିନା ସେ ଅଠା ନା, ସେ ଗୁଡ଼ ପଡ଼ିଛି, ନଡ଼ିଆ ପଡ଼ିଛି, ତ ହାତରେ ଲାଗିଯିବ, ଗୋଲ ଗୋଲ ବି ହେବନି। ତ ଘିଅ ଲଗେଇକି ପୁରା ଗୋଲ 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 କରିକି ରାଶି ଲଡ଼ୁ ବନେଇଦେବା। ବହୁତ ଗରମ ଅଛି, ହାତ ବି ମାନେ ଗରମ ଲାଗୁଛି। ତ ବହୁତ ସ୍ପିଡ଼ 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 ସ୍ପିଡ଼ରେ ବନେଇବାକୁ ପଡ଼ୁଛି। ଆଉ ଏଇ ଟାଇମ୍ରେ ହିଁ ବନେଇଲେ ଭଲ, ମାନେ ତାର ପାଗଟା ପୁରା ରହିବ, ପୁରା ବାନ୍ଧି ହେଇକି ପୁରା ରହିବ।
ତ ସାଙ୍ଗମାନେ, ଆମର special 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 କହୁନ କ'ଣ? Special special special.
ରାଶି କୋରା।
ରାଶି କୋରା, ରାଶି ଲଡ଼ୁ ବି ପୁରା ଫିନିଶ୍। ଏଇଟା ପୁରା କୁନି କୁନିଟା ହେଇଛି, ପୁରା କୁନି ତ ନୁହଁ, ଟିକେ ଛୋଟଟେ ହେଇଛି ସମସ୍ତଙ୍କ ଠାରୁ। ଆଉ ଗୋଟେ ବି ପୁରା କୁନିଟେ ଅଛି ତାଙ୍କର। ଗୋଟେ ସେ କୁନି କରିଛନ୍ତି, ମୁଁ ଗୋଟେ କୁନି କରିଛି। ତମ କୁନି ଆଣ, ତମର ତ ପୁରା ଛୋଟଟେ। ଦୁଇଟା ପୁରା ଲାଷ୍ଟକୁ ବଳିଲା। ଏଇ କୁନି କୁନି ଦୁଇଟା ଏଇଠି ରଖିଦିଅ। ଏଇ ଜିନିଷଟା ହେବ ବୋଲି ସ୍ୱାଇଁ ସାର୍ ଲୁଚେଇକି ରଖିଥିଲେ, ନାଇଁ କି ସ୍ୱାଇଁ ସାର୍? କ'ଣ କୁହନ୍ତୁ?
ମୁଁ ତ ଏଇ ଜିନିଷଟା ଲୁଚେଇକି ରଖିଥିଲି ସାଙ୍ଗମାନଙ୍କୁ ଦେଖିବା ପାଇଁ।
ଏବେ ପୁରା ରେଡ଼ି। ଟିକେ ଟେଷ୍ଟ କରିକି କୁହନ୍ତୁ ସ୍ୱାଇଁ ସାର୍। ନା ଟେଷ୍ଟ କରିବେନି? କୁନିଟା ଟେଷ୍ଟ କରନ୍ତୁ। ମସ୍ତ, ଏ କ୍ଲାସ୍। ସ୍ୱାଇଁ ସାର୍ ବନେଇଛନ୍ତି, ଆଉ ଭଲ ହେବନି କି? କ'ଣ କହୁଛନ୍ତି ସ୍ୱାଇଁ ସାର୍?
ପୁରା ମସ୍ତ।
ପୁରା ମସ୍ତ। ତମ ନିଜକୁ ନିଜ thank you ଜଣାଅ। ୱେଲ୍ ଡନ୍, ୱେଲ୍ ଡନ୍ ଜଣେଇବ ନା?